ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ରର ରାଜନୈତିକ ମହାନାଟକ। ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଲେ ଦେବେନ୍ଦ୍ର ଫଡନାଭିସ ଓ ଏକନାଥ ସିନ୍ଦେ। ସରକାର ବାହାରେ ରହିବେ ଫଡନାଭିସ। ଗଠିତ ହେଲା ନୂଆ ସରକାର। ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ଏକନାଥ ସିନ୍ଦେ। ବିଜେପିର ସମର୍ଥନରେ ସରକାର ଗଢ଼ିଲେ ଏକନାଥ। ବିଜେପିର ସମର୍ଥନ ଘୋଷଣା କଲେ ଦେବେନ୍ଦ୍ର ଫଡନାଭିସ। ରାଜସ୍ଥାନର ଉଦୟପୁରରେ ଯୁବ ଟେଲରିଂ ଦୋକାନୀ କହ୍ନେୟାଲାଲଙ୍କୁ ଗଳା କାଟି ହତ୍ୟା ଘଟଣା। ଏନ୍ଆଇଏର ତଦନ୍ତ ଜାରି। ମୃତକଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପରିବାରକୁ 51 ଲକ୍ଷ ଟଙ୍କାର ସହାୟତା। ହତ୍ୟାର ପ୍ରତିବାଦ କରି ହିନ୍ଦୁ ସମାଜର ବିକ୍ଷୋଭ। ମଣିପୁରର ତୁପୁଲ ଷ୍ଟେସନ ମେଗା ଟ୍ରେନ୍ ପ୍ରୋଜେକ୍ଟରେ ଭୂସ୍ଖଳନ। 7 ଜଣଙ୍କର ମୃତ୍ୟୁ, 23ରୁ ଉର୍ଦ୍ଧ୍ୱ ନିଖୋଜ। ଚାଲିଛି ଉଦ୍ଧାର କାର୍ଯ୍ୟ। ଆସାମର ବନ୍ୟା ପରିସ୍ଥିତି ତଥାପି ଗୁରୁତର। 26ଟି ଜିଲ୍ଲାର 21 ଲକ୍ଷରୁ ଅଧିକ ଲୋକ ବନ୍ୟା ବିପନ୍ନ। ଉଛୁଳୁଛି ବ୍ରହ୍ମପୁତ୍ର। ବିହାରରେ ଗଣ୍ଡକୀ ନଦୀର ଜଳସ୍ତର ବୃଦ୍ଧି। ବିଭିନ୍ନ ନଦୀରେ ବନ୍ୟା। ରାଜ୍ୟରେ ପ୍ରବଳ ବର୍ଷା। ବିହାରର ଖଗଡିଆରେ ବିଚିତ୍ର ଘଟଣା। ମଦ ପିଇବା ପାଇଁ ପତ୍ନୀ ମନା କରିବାରୁ ନିଜ ମୁଣ୍ଡକୁ ଗୁଳି କରି ସ୍ୱାମୀର ଆତ୍ମହତ୍ୟା। ସଂକ୍ଷେପରେ ରାଜ୍ୟ ଖବର। ଜୁଲାଇ 2ରୁ ବିଧାନସଭାର ବଜେଟ ଅଧିବେଶନ। ସୁରକ୍ଷା ବଳୟରେ ବିଧାନସଭା ସୌଧ। ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ କମିଶନର, ଗୋଇନ୍ଦା ନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ଅଧିକାରୀ। ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ। 1 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ କଲା ପୋଲିସ। ପୂର୍ବରୁ ପୁରୀଘାଟ ଥାନାରେ ରୁଜୁ ହୋଇଥିଲା ମାମଲା। ସରକାର ବିରୋଧ ସମ୍ବାଦ ପ୍ରସାରଣ ଯୋଗୁଁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବୋଲି ଅଭିଯୋଗ କଲେ ଅର୍ଦ୍ଧେନ୍ଦୁ। କେନ୍ଦୁଝର ଜିଲ୍ଲା ଅକରୁଆରେ ଅଘଟଣ। ମୋବାଇଲ ଦେଖିବାକୁ ମନା କରିବାରୁ ଯୁକ୍ତ 3 ଛାତ୍ରଙ୍କ ଆତ୍ମହତ୍ୟା। କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପ ନେଇ ଓଡ଼ିଶା ହାଇକୋର୍ଟରେ ଶୈଳବାଳା ମହିଳା କଲେଜ ପୁରାତନ ଛାତ୍ରୀ ସଂସଦର ମାମଲା। ସମ୍ପୂର୍ଣ୍ଣ ପ୍ରକଳ୍ପ ରିପୋର୍ଟ ସହ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ। ଜୁଲାଇ 19ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟ କଂଗ୍ରେସରେ କନ୍ଦଳ। କଂଗ୍ରେସ ବିଧାୟକ ଦଳ ସମ୍ପାଦକ ପଦରୁ ଇସ୍ତଫା ଦେଲେ ବିଧାୟକ ମହମ୍ମଦ ମୁକିମ। କହିଲେ, ଛାଡ଼ି ନାହାନ୍ତି କଂଗ୍ରେସ ଦଳ। 10 ଦିନିଆ ବିଦେଶ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶାରେ ହେବ 21,000 କୋଟି ଟଙ୍କାର ପୁଞ୍ଜି ନିବେଶ। ଦୁବାଇରେ ଇନଭେଷ୍ଟର୍ସ ବୈଠକରେ ମିଳିଛି ପ୍ରତିଶ୍ରୁତି। ଆଷାଢ଼ ଶୁକ୍ଳ ପ୍ରତିପଦାରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ଉଭାଯାତ୍ରା। ବିଭିନ୍ନ ପାରମ୍ପରିକ ନୀତି ସମ୍ପାଦନ ପରେ ରଥ ଖଳାରୁ ସିଂହଦ୍ୱାରକୁ ଟଣା ହୋଇ ଅଣାଯାଇଛି ତିନି ରଥ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଗୁରୁବାର ପ୍ରତ୍ୟୁଷ 4ଟା 20 ମିନିଟରେ ମଙ୍ଗଳ ଆଳତୀ, 4ଟା 25 ମିନିଟରେ ମଇଲମ, 4ଟା 50 ମିନିଟରେ ତଡ଼ପ ଲାଗି, 5ଟାରେ ଅବକାଶ ପୂଜାଠା, 5ଟା 5 ମିନିଟରୁ 5ଟା 25 ମିନିଟ ମଧ୍ୟରେ ଅବକାଶ, 5ଟା 55 ମିନିଟରେ ରୋଷ ହୋମ ଓ ବେଶ ଶେଷ ହୋଇ ସକାଳ 6ଟା 25 ମିନିଟରେ ସୂର୍ଯ୍ୟ ପୂଜା କରାଯାଇଥିଲା। 6ଟା 50 ମିନିଟରେ ଦ୍ୱାରପାଳ ପୂଜା ସମ୍ପନ୍ନ ହୋଇଥିବା ବେଳେ 7ଟାରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ପାଇଁ ଡକରା ଯାଇଥିଲା। 7ଟା 45 ମିନିଟରେ ଆରମ୍ଭ ହୋଇଥିଲା ଗୋପାଳ ବଲ୍ଲଭ ଓ ସକାଳ ଧୂପ ପୂଜା। 7ଟା 30 ମିନିଟରେ ଭୋଗମଣ୍ଡପ ଉଠିଥିଲା ଓ 8ଟା 10 ମିନିଟରେ ସକାଳ ଧୂପ ଟେରା ପଡ଼ିଥିଲା। 8ଟା 20 ମିନିଟରେ ସକାଳ ଧୂପ ଶେଷ ହେବା ପରେ 8ଟା 45 ମିନିଟରେ ରଥ ଆଜ୍ଞାମାଳ ବିଜେ ହୋଇଥିଲା। ତିନି ଜଣ ପୂଜାପଣ୍ଡା ସେବକ ଘଣ୍ଟ, ଛତା, କାହାଳି ସହ ଆଜ୍ଞାମାଳ ନେଇ ରଥ ଖଳାକୁ ଯାଇଥିଲେ।
ଏହାପରେ ରଥ ଟଣା ଆରମ୍ଭ ହୋଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତିନି ରଥକୁ ଅଣାଯାଇଥିଲା ସିଂହଦ୍ୱାରକୁ। ଏବର୍ଷ ଭକ୍ତଙ୍କ ଗହଣରେ ଏହି ବିଧି ସମ୍ପନ୍ନ ହୋଇଥିଲା। ରଥ ଟଣା ବେଳେ ବହୁ ଭକ୍ତ ଉପସ୍ଥିତ ଥିଲେ। ରଥ ଆଜ୍ଞାମାଳ ବିଜେ ପରେ 9ଟା 40 ମିନିଟରେ ମଇଲମ, 9ଟା 50 ମିନିଟରେ ବେଶ ଓ 10ଟା 50 ମିନିଟରେ ମଧ୍ୟାହ୍ନ ଧୂପ ଛେକ ଆସିଥିଲା। 12ଟା 25 ମିନିଟରୁ 12ଟା 35 ମିନିଟ ମଧ୍ୟରେ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହୋଇଥିଲା। 12ଟା 55 ମିନିଟରେ ଠାକୁରମାନେ ପୁନଶ୍ଚ ମଇଲମ ହୋଇଥିଲେ। 1ଟା 20 ମିନିଟରେ ବେଶ ଶେଷ ହୋଇ 1ଟା 25 ମିନିଟରେ ସନ୍ଧ୍ୟା ଆଳତୀ କରାଯାଇଥିଲା। 1ଟା 55 ମିନିଟରେ ତୃତୀୟ ଭୋଗ ମଣ୍ଡପ ଉଠିଥିଲା ଓ ସନ୍ଧ୍ୟା ଧୂପ ଛେକ ଛାମୁକୁ ଆସିଥିଲା। 2ଟା 5 ମିନିଟରେ ସନ୍ଧ୍ୟା ଧୂପ ପୂଜା ଆରମ୍ଭ ହୋଇଥିଲା। 2ଟା 35 ମିନିଟରେ ସନ୍ଧ୍ୟା ଧୂପ ଟେରା ପଡ଼ିଥିଲା। 2ଟା 50 ମିନିଟରେ ସନ୍ଧ୍ୟା ଧୂପ ଶେଷ ହୋଇଥିବା ବେଳେ ଅପରାହ୍ନ 3ଟା 30 ମିନିଟରୁ 3ଟା 40 ମିନିଟ ମଧ୍ୟରେ ତୃତୀୟ ଭୋଗ ମଣ୍ଡପ ଶେଷ ହୋଇଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶୁକ୍ରବାର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭ୍ରାତା ଓ ଭଗ୍ନୀଙ୍କ ସହ ରଥାରୂଢ଼ ହୋଇ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନ ଯାତ୍ରାରେ ବିଜେ କରିବେ ଶ୍ରୀ ଜଗନ୍ନାଥ। ରଥଯାତ୍ରା ପାଇଁ ଉତ୍ସବ ମୁଖର ଓ କୋଳାହଳ ମୁଖରିତ ହୋଇଉଠିଛି ଶ୍ରୀକ୍ଷେତ୍ର। କରୋନା ସଂକ୍ରମଣ ଯୋଗୁଁ 2 ବର୍ଷ ଧରି ବିନା ଭକ୍ତରେ ସମ୍ପନ୍ନ ହୋଇଥିଲା ଘୋଷଯାତ୍ରା। ଏ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଓ ରଥ ଟାଣିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପୁରୀକୁ ଛୁଟିଛି ଭକ୍ତ ନରନାରୀଙ୍କ ସ୍ରୋତ। ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡ ହୋଇଉଠିଛି ଲୋକାରଣ୍ୟ। ଭକ୍ତମାନଙ୍କ ଭଜନ କୀର୍ତ୍ତନରେ ସମଗ୍ର ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଭକ୍ତିପୂତ ପରିବେଶ। ଟ୍ରେନ, ବସ୍ ଓ ଅନ୍ୟାନ୍ୟ ଯାନବାହନରେ ଶ୍ରୀକ୍ଷେତ୍ରକୁ ଛୁଟିଛି ଅଗଣିତ ଭକ୍ତ ନରନାରୀଙ୍କ ସ୍ରୋତ। ରେଳ ଷ୍ଟେସନ ଓ ବସଷ୍ଟାଣ୍ଡରେ ଯାତ୍ରୀଙ୍କ ଗହଳି। ଶ୍ରୀଜୀଉମାନଙ୍କ ଚିତ୍ତାକର୍ଷକ ପହଣ୍ଡି ବିଜେ, ଗଜପତିଙ୍କ ଛେରା ପହଁରା ଓ ରଥଟଣା ଦେଖିବା ପାଇଁ ଭକ୍ତମାନେ ପହଞ୍ଚିବାରେ ଲାଗିଛନ୍ତି। ପ୍ରବଳ ଯାତ୍ରୀ ସମାଗମ ଦୃଷ୍ଟିରୁ ସାରା ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ଓ ଯାନବାହନ ନିୟନ୍ତ୍ରଣ ପାଇଁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ଯାତ୍ରା ସମୟରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ anti terrorist squad, bomb disposal squad ଏବଂ ଡଗ୍ ସ୍କ୍ୱାଡଙ୍କୁ ଜାଗତିଆର ରଖାଯାଇଛି। ପୋଲିସକୁ ସହାୟତା କରିବା ପାଇଁ ନିୟୋଜିତ ହୋଇଛନ୍ତି rapid action force, SOG, swift action squad ଓ କ୍ୱିକ୍ ଆକ୍ସନ ଟିମ୍। ପୋଲିସ ମହାନିର୍ଦ୍ଦେଶକ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ଆଇଜି ଓ ଡିଆଇଜି ମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ସେହିଭଳି ନିରାପଦ ସମୁଦ୍ର ସ୍ନାନ ପାଇଁ ବେଳାଭୂମିରେ ବହୁ ସଂଖ୍ୟକ ଲାଇଫ ଗାର୍ଡଙ୍କୁ ରଖାଯାଇଥିବା ବେଳେ ସମ୍ଭାବ୍ୟ ଅଘଟଣର ମୁକାବିଲା ପାଇଁ ଦମକଳ ସହ ପ୍ରସ୍ତୁତ ହୋଇ ରହିଛନ୍ତି ଅଗ୍ନିଶମ ସେବା ବାହିନୀ। ତଟରକ୍ଷୀ ବାହିନୀ ଓ ମାରାଇନ ପୋଲିସଙ୍କୁ ସାମୁଦ୍ରିକ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ସହାୟତା କରୁଛି କୋଷ୍ଟ ଗାର୍ଡ। ଯାତ୍ରୀ ସମାଗମକୁ ଦୃଷ୍ଟିରେ ରଖି ଜଳ ଯୋଗାଣ ପାଇଁ ସହରର ବିଭିନ୍ନ ସ୍ଥାନରେ ପାଣି ଟ୍ୟାଙ୍କର ରଖାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶୁ ଚିକିତ୍ସା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ଶରଧାବାଲିରେ ପୋଲିସ ଓ ବିଭାଗୀୟ କ୍ୟାମ୍ପମାନ ପ୍ରତିଷ୍ଠା କରାଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରାଯାଇଛି ଅସ୍ଥାୟୀ ସୂଚନା କେନ୍ଦ୍ର। ରେଳ ଷ୍ଟେସନରେ ଅସ୍ଥାୟୀ ବିଶ୍ରାମ ସ୍ଥଳ ପ୍ରତିଷ୍ଠା କରାଯାଇଛି। ଯାନବାହନ ପାଇଁ ବିଭିନ୍ନ ସ୍ଥାନରେ କରାଯାଇଛି ପାର୍କିଂ ପ୍ଲେସ୍। ସହରରେ କ୍ରମଶଃ ଗହଳି ବଢୁଥିବା ବେଳେ ଉଠା ଦୋକାନୀ ଓ ବୁଲା ବିକାଳୀମାନେ ସେମାନଙ୍କର ପସରା ମେଲିଲେଣି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହାୟତା କେନ୍ଦ୍ରମାନ ଖୋଲାଯାଇଛି। ଟାଉନ ଥାନାରେ ସମନ୍ୱିତ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ସହରର ସମସ୍ତ ପ୍ରମୁଖ ଅଞ୍ଚଳ ସିସିଟିଭି ନଜରରେ ରହିଛି। ସିଂହଦ୍ୱାର ସମ୍ମୁଖରେ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ତିନି ରଥ। 2 ବର୍ଷ ପରେ ପାଖରୁ ରଥ ଦେଖିବାର ସୁଯୋଗ ମିଳିଥିବାରୁ ରଥ ନିକଟରେ ଭିଡ଼ ଜମାଇଛନ୍ତି ଭକ୍ତ। ସୁଶୃଙ୍ଖଳିତ ଓ ସମୟାନୁବର୍ତ୍ତିତାର ସହ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀ। ନୀତି ନିର୍ଘଣ୍ଟ ଅନୁଯାୟୀ ଶୁକ୍ରବାର ମିଥୁନ 17 ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସକାଳ 6ଟାରେ ହେବ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, 6ଟା 10 ମିନିଟରେ ମଇଲମ, 6ଟା 30 ମିନିଟରେ ତଡ଼ପ ଲାଗି ଓ ରୋଷ ହୋମ, 7ଟାରେ ଅବକାଶ, 7ଟା 10 ମିନିଟରେ ସୂର୍ଯ୍ୟ ପୂଜା, 7ଟା 30 ମିନିଟରେ ଦ୍ୱାରପାଳ ପୂଜା ଓ ବେଶ ଶେଷ ହୋଇ 8ଟାରୁ 9ଟା ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ବା ଖେଚୁଡି ଭୋଗ କରାଯିବ। ସକାଳ 9ଟାରେ ହେବ ରଥ ପ୍ରତିଷ୍ଠା। 9ଟା 15 ମିନିଟରେ ମଙ୍ଗଳାର୍ପଣ ହୋଇ 9ଟା 30 ମିନିଟରେ ପହଣ୍ଡି ଆରମ୍ଭ ହେବ। 12ଟା 30 ମିନିଟରେ ପହଣ୍ଡି ଶେଷ ହେବ ଓ 12ଟା 30 ମିନିଟରୁ ଦିନ 1 ମଧ୍ୟରେ ଶ୍ରୀ ଶ୍ରୀ ମଦନମୋହନ ଓ ରାମକୃଷ୍ଣ ରଥକୁ ବିଜେ କରିବେ। 1:30ରୁ 2ଟା ମଧ୍ୟରେ ଚିତା ଲାଗି, 1:30ରୁ 2ଟା 30 ମିନିଟ ମଧ୍ୟରେ ବେଶ ଓ 2ଟା 30 ମିନିଟରୁ 3ଟା 30 ମିନିଟ ମଧ୍ୟରେ ଛେରା ପହଁରା ହେବ। ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା ହୋଇ ଘୋଡ଼ା ଓ ସାରଥି ଲାଗିବ। ପରେ 4ଟାରେ ରଥଟଣା ଆରମ୍ଭ ହେବ। ରଥଟଣା ସରିବା ପରେ ରଥ ଉପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ ବୋଲି ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି।
ଯାହା ନୀତି ଡିସାଇଡ୍ ହେଇଥିଲା, ସେଇ ଅନୁସାରେ ସବୁ ଚାଲୁ ରହୁଛି। ନର୍ମାଲ ନୀତି ପ୍ରାୟ ରହୁଛି। ସକାଳ ଧୂପ, ଭୋଗ ମଣ୍ଡପ, ତାପରେ ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ, ତାପରେ ବେଶ ମଇଲମ ଏସବୁ ହେଇକରିକି ସନ୍ଧ୍ୟାବେଳେ ଆମେ ସେନାପଟ୍ଟା ଲାଗି ପ୍ଲାନ୍ କରାହେଇଛି ଆରାଉଣ୍ଡ 8 PM। ତ ସବୁ ନୀତି ଯଦି ଠିକ୍ ଟାଇମ୍ରେ ହେଲା, ତ ଆମେ ଠିକ୍ ଟାଇମ୍ରେ ମହାପ୍ରଭୁଙ୍କର କାଲି ପହଣ୍ଡି ବି କରିପାରିବା।
କାଲି ପାଇଁ ବି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆମର ସବୁ ସେବାୟତ ମାନେ ମିଶିକରି ଯେ ନୀତି କରୁଛନ୍ତି ମହାପ୍ରଭୁଙ୍କର କୃପାରୁ। और ସବୁ arrangement, traffic, accommodation, crowd management, health related, fire related ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି।
ମହାପ୍ରଭୁର କୃପାରେ ପାଗ ଭଲ ଅଛି और କାଲି ବି ରଥଯାତ୍ରା ସବୁ ଭଲରେ ଶାନ୍ତିରେ ହେବ। କାଲି ପାଇଁ ସୁରକ୍ଷା? କାଲି ତ ଆପଣଙ୍କୁ ଡିଟେଲ୍ଡ ଇନଫର୍ମେସନ୍ ଦିଆହେଇଛି। ଆମର ପାଖାପାଖି more than 81 80 platoon force deployed ଅଛି। ଆମର 1000 ଅଫିସର୍ସ ଅଛନ୍ତି। RAF, rapid action force ପରେ ଆସିଲାଣି और କିଛି କଣ୍ଟିନଜେନ୍ସ ଡିପ୍ଲୟମେଣ୍ଟକୁ ଡକା ହେଇଛି। SOG, ODRAF, NDRF ତାର କିଛି ଏକ୍ସଟ୍ରା ଡିପ୍ଲୟମେଣ୍ଟ କରାହେଇଛି।
ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ଚାରିନଳା ସ୍ଥିତ ବସନ୍ତେଇ ମନ୍ଦିର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କୁମ୍ଭାରପଡ଼ାର ଗାଣ୍ଡୁ ଦଳେଇ। ସେ ତାଙ୍କ OD 21 H 5523 number ବିଶିଷ୍ଟ ସ୍କୁଟିରେ ବାଟମଙ୍ଗଳା ଆଡ଼କୁ ଯାଉଥିବା ବେଳେ ପଛରୁ ତାଙ୍କୁ ଏକ ପୋଲିସ ବସ୍ ଧକ୍କା ଦେଇ ଚାଲିଯାଇଥିଲା। ବସ୍ ଧକ୍କାରେ ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିଲେ। OD 05 SC 9458 registration number ବିଶିଷ୍ଟ ପୋଲିସ ଭ୍ୟାନ ଗାଣ୍ଡୁଙ୍କୁ ଧକ୍କା ଦେଇଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ପୋଲିସ ସ୍କୁଟି ଚାଳକଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ରଥଯାତ୍ରା ଉପଲକ୍ଷେ ସ୍ୟାଣ୍ଡ ଆନିମେସନ ଭିଡିଓ ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। 1 ମିନିଟ 32 ସେକେଣ୍ଡ ଅବଧିର ଏହି ଭିଡିଓରେ ଶ୍ରୀ ଜଗନ୍ନାଥଙ୍କ ବଡ଼ଦେଉଳର ନିର୍ମାଣ ଠାରୁ ଆରମ୍ଭ କରି ରଥ ନିର୍ମାଣ ଓ ଭକ୍ତବତ୍ସଳ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବାର ଲୀଳାଖେଳା ପ୍ରଦର୍ଶିତ ହୋଇଛି। 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଭକ୍ତମାନେ ରଥାରୂଢ ମହାପ୍ରଭୁଙ୍କୁ ଦେଖିପାରି ନଥିଲେ। 2 ବର୍ଷ ପରେ ରଥରେ ମହାପ୍ରଭୁଙ୍କୁ ଦେଖି ଭକ୍ତ ବିଭୋର ହୋଇଯାଉଥିବାର ଦୃଶ୍ୟ ଅତି ସୁନ୍ଦର ଭାବରେ ଆନିମେଟେଡ କରିଛନ୍ତି ଶିଳ୍ପୀ ମାନସ ସାହୁ। ଏହି ଭିଡିଓ ପ୍ରସ୍ତୁତ କରିବାକୁ ଶିଳ୍ପୀଙ୍କୁ 10 ଘଣ୍ଟା ସମୟ ଲାଗିଥିଲା। ଏହି ଭିଡିଓ ମାଧ୍ୟମରେ ସେ ସମଗ୍ର ବିଶ୍ୱବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇବା ସହ ମାସ୍କ ପିନ୍ଧି କୋଭିଡ ନିୟମ ମାନି ରଥଯାତ୍ରାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଭାରତ ସ୍କାଉଟ୍ସ ଓ ଗାଇଡ୍ସର ଜାତୀୟ ରଥଯାତ୍ରା ସେବା ଶିବିର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ସେବା ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜୁନ 28 ତାରିଖରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ସେବା ଶିବିରରେ ବିଭିନ୍ନ ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ରୋଭର, ରେଞ୍ଜର, ସ୍କାଉଟ ଓ ଗାଇଡ ଯୋଗଦେଇ ଭକ୍ତମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେଉଛନ୍ତି। ମାନ୍ୟବର ରାଜ୍ୟପାଳ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଗୁରୁବାର ମଧ୍ୟାହ୍ନରେ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମାରୋହରେ ପୌରୋହିତ୍ୟ କରିଥିଲେ ସ୍କାଉଟ ଓ ଗାଇଡର ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର। ସମ୍ମାନିତ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ରଥଯାତ୍ରାକୁ ଆସୁଥିବା ଭକ୍ତମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ଉଦ୍ଘାଟନ ଉତ୍ସବରେ ସ୍କାଉଟ ଓ ଗାଇଡ ସଂଗଠନର ରାଜ୍ୟ ସମ୍ପାଦକ ଶରତ ଚନ୍ଦ୍ର ରାଉତରାୟ ମଞ୍ଚାସୀନ ଥିଲେ। ସ୍କାଉଟ ଓ ଗାଇଡର ରାଜ୍ୟ ସଭାପତି ଅତନୁ ସବ୍ୟସାଚୀ ନାୟକ କ୍ୟାଡେଟମାନଙ୍କ ସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷଙ୍କ ତତ୍ତ୍ୱାବଧାନରେ ଯୁଗ୍ମ ସମ୍ପାଦକ ମିହିର ରଞ୍ଜନ ପଟ୍ଟନାୟକ ଏହି ସେବା ଶିବିର ପରିଚାଳନା କରିଥିଲେ। ରଥଯାତ୍ରା ଅବସରରେ ସ୍କାଉଟ, ଗାଇଡ, ରୋଭର ଓ ରେଞ୍ଜରମାନେ ଭିନ୍ନ ଭିନ୍ନ ଦଳରେ ବିଭକ୍ତ ହୋଇ ସହରର ବିଭିନ୍ନ ସ୍ଥାନରେ ଯାନବାହନ ନିୟନ୍ତ୍ରଣ, ଭକ୍ତମାନଙ୍କୁ ପାନୀୟ ଜଳ ବଣ୍ଟନ, ସେମାନଙ୍କ ଉପରେ ଜଳସିଞ୍ଚନ, ପ୍ରାଥମିକ ଚିକିତ୍ସା ଓ ସ୍ୱଚ୍ଛ ଭାରତ ଅଭିଯାନ ଆଦି ବିଭିନ୍ନ ସେବା ଯୋଗାଇଦେବେ। ରଥଯାତ୍ରା ଉପଲକ୍ଷେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟସ୍ଥ ଭୋଳାନାଥ ବିଦ୍ୟାପୀଠ ନିକଟରେ ଉଦ୍ଘାଟିତ ହୋଇଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ ଅଧୀନସ୍ଥ ଓରମାସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ପଞ୍ଚାୟତରାଜ, ପାନୀୟ ଜଳ, ଜଙ୍ଗଲ ଓ ପରିବେଶ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ। ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ଉପସ୍ଥିତ ଥିଲେ। ଗ୍ରାମ୍ୟ ଉତ୍ପାଦନକାରୀ, କାରିଗର ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିପଣନ ପାଇଁ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆୟୋଜିତ ଏହି ପଲ୍ଲୀଶ୍ରୀ ମେଳାରେ ଚଳିତ ବର୍ଷ 14ଟି ରାଜ୍ୟ ଏବଂ ଓଡ଼ିଶାର 30ଟି ଯାକ ଜିଲ୍ଲା ଅଂଶଗ୍ରହଣ କରିଛନ୍ତି। ଆନ୍ଧ୍ରପ୍ରଦେଶ, ଆସାମ, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ଜମ୍ମୁ ଓ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଣିପୁର, ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ରାଜସ୍ଥାନ ଏହି ମେଳାରେ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷର ପଲ୍ଲୀଶ୍ରୀ ମେଳାରେ 8 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ସାମଗ୍ରୀ ବିକ୍ରି ହେବାର ଲକ୍ଷ୍ୟ ରଖାଯାଇଛି।
ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏଥିସହିତ ସାରା ରାଜ୍ୟକୁ ଏହାରି ମାଧ୍ୟମରେ କରୁଛି, ଅଭିନନ୍ଦନ ଜଣାଉଛି। ଇଏ କାର୍ଯ୍ୟକ୍ରମ ଆନ୍ତର୍ଜାତିକ, ଆମର ସାରା ଭାରତବର୍ଷରୁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ ବିଭିନ୍ନ ଷ୍ଟଲ୍ ରେ ତାଙ୍କୁ ସ୍ଥାନ ଦିଆହେଇଛି, ଯାହାରି ଫଳରେ ବିଭିନ୍ନ ଯେଉଁ ଆକ୍ଟିଭିଟିଜ୍ ରହିଛି, କେବଳ SSG ନୁହନ୍ତି, ଆପଣଙ୍କର ଅନ୍ୟାନ୍ୟ ସେକ୍ଟର ଯେଉଁମାନଙ୍କର ଆକ୍ଟିଭିଟିଜ୍ ରହିଛି, ସେ ତାକୁ ଏଠି ଉପସ୍ଥାପନ କରିବେ। ଅନ୍ୟ ରାଜ୍ୟରୁ, ଆମ ରାଜ୍ୟରୁ ମଧ୍ୟ ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଆକ୍ଟିଭିଟିଜ୍ ଏଠି ସେୟାର କରିବେ ଏବଂ ଭାବର ଆଦାନ ପ୍ରଦାନ ହେବ, ଯାହାରି ଫଳରେ ଆଗାମୀ ଦିନରେ ଉନ୍ନତ ମାନର କାର୍ଯ୍ୟକ୍ରମ ନେଇପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ବିଶେଷ ଭାବରେ ଆମର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳର ବିଭିନ୍ନ ବର୍ଗର ଲୋକଙ୍କର ଉନ୍ନତି ଆସିବ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଗତବର୍ଷର ରଥଯାତ୍ରା ପରଠାରୁ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ଶୂନ୍ୟ ପଡ଼ିଥିଲା। ମନ୍ଦିର ଭିତରେ ସୃଷ୍ଟି ହୋଇଥିଲା ଭୌତିକ ପରିବେଶ। ମନ୍ଦିର ଭିତରେ ରାଜତ୍ୱ କରୁଥିଲା ବାବନା ଭୂତ। ଗୁଣ୍ଡିଚା ଯାତ୍ରାର ଅବ୍ୟବହିତ ପୂର୍ବରୁ ପରମ୍ପରା ଅନୁଯାୟୀ ଗୌଡ଼ୀୟ ବୈଷ୍ଣବମାନଙ୍କ ଦ୍ୱାରା ଗୁରୁବାର ଦିନ ଗୁଣ୍ଡିଚା ମନ୍ଦିର ସଫା କରାଯିବା ସହ ଭୂତ ଛଡ଼ାଯାଇଛି। ଗୌଡ଼ୀୟ ବୈଷ୍ଣବମାନେ ସଂକୀର୍ତ୍ତନ ସହ ବଡ଼ଦାଣ୍ଡରେ ଶୋଭାଯାତ୍ରାରେ ଯାଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଯିବାବେଳେ ବୈଷ୍ଣବମାନଙ୍କ କଣ୍ଠରୁ ନିଃସୃତ ହୋଇଥିଲା, "କାଲ ଆସବେ ପ୍ରାଣ ବନ୍ଧୁଆ, ଆଜ କୁଞ୍ଜ ସାଜଗୋ।" ବୈଷ୍ଣବମାନଙ୍କ ମଧ୍ୟରେ ବହୁ ଇସ୍କନ ଭକ୍ତ ଓ ବିଦେଶୀ ଭକ୍ତ ଯୋଗ ଦେଇଥିଲେ। ବୈଷ୍ଣବମାନେ ପ୍ରତ୍ୟୁଷରୁ ଶ୍ରୀଗୁଣ୍ଡିଚା ମନ୍ଦିର ନାଚଣା ଦ୍ୱାର ସମ୍ମୁଖରେ ପହଞ୍ଚି ସେଠାରୁ ଝାଡୁ ଏବଂ ମାଟିର ଆଟିକା ଖରିଦ କରିଥିଲେ। ନାଚଣା ଦ୍ୱାର ସମ୍ପୂର୍ଣ୍ଣ ଖୋଲା ଯାଇନଥିବା ବେଳେ ଗୁପ୍ତ ଦ୍ୱାର ଦେଇ ବୈଷ୍ଣବ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରି ଚତୁର୍ଦ୍ଧା ମୂର୍ତ୍ତି ବିଜେ କରୁଥିବା ଚକାକୁ ଧୋଇ ସଜାଇଥିଲେ। ମନ୍ଦିର ସଫେଇ ପରେ ସେମାନେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ମଠକୁ ଫେରି ଯାଇଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ରାସ୍ତାକୁ ଝୋଟି ଦ୍ୱାରା ସଜାଯାଇଥିବା ଦେଖାଯାଇଥିଲା। ବୈଷ୍ଣବ ଗୁରୁ ରାସ୍ତା ଉପରେ ବସି ଭକ୍ତମାନଙ୍କ ଗହଣରେ କୀର୍ତ୍ତନ ଓ ପ୍ରବଚନ ଦେଇଥିଲେ। ବହୁ ସଂଖ୍ୟାରେ ଖଡ଼ିକା ମୁଠା ଓ ମାଟି ଆଟିକା ଦୋକାନମାନ ଖୋଲିଥିଲା। କୁହାଯାଏ, ବର୍ଷସାରା ଗୁଣ୍ଡିଚା ମନ୍ଦିରକୁ ଜଗି ରହିଥାଏ ବାବନା ଭୂତ। ଗୌଡ଼ୀୟ ବୈଷ୍ଣବମାନେ ମନ୍ଦିର ସଫେଇ କରିବା ଓ ଭୂତ ଛଡ଼ାଇବା ପରେ ଗୁଣ୍ଡିଚା ଘର ଛାଡ଼ି ଚାଲି ଯାଇଥାନ୍ତି। ବାହୁଡ଼ା ଯାତ୍ରା ପରେ ମନ୍ଦିରକୁ ପୁଣି ବାହୁଡ଼ି ଆସିଥାଏ ବାବନା ଭୂତ।
ସୀମା ଓ ଅସୀମତା ମଧ୍ୟରେ ଥିବା ରେଖାକୁ ଭିଜାଇ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ଶାଖା, ରାଜ୍ୟ ଯୁବ ରେଡକ୍ରସ, ରାଜ୍ୟ ଜୁନିୟର ରେଡକ୍ରସ ଓ ଜିଲ୍ଲା ରେଡକ୍ରସ ପକ୍ଷରୁ ଆୟୋଜିତ ରଥଯାତ୍ରା ସମାଜସେବା ଶିବିରକୁ ଉଦ୍ଘାଟନ କରି ରାଜ୍ୟପାଳ କହିଥିଲେ ଯେ ଆମେ ସମସ୍ତେ ଓଡ଼ିଶାର ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ସ୍ୱର୍ଗୀୟ ଭ୍ରାତୃଭାବ ରହିଛି। ସେବାର ଉତ୍ସ ହେଉଛି ପ୍ରେମ। ଭାରତୀୟ ଚିନ୍ତନ ଓ ଦର୍ଶନ ତତ୍ତ୍ୱ ହେଉଛି ପ୍ରେମ। ଶିବିରାର୍ଥୀମାନେ ଯେଉଁ ସେବା କରୁଛନ୍ତି, ନିଷ୍କାମ ସେବା। ରାଜ୍ୟପାଳ କହିଥିଲେ ଯେ ମୁଁ କିଏ, ମୁଁ କେଉଁଠୁ ଆସିଛି ଏବଂ କାହିଁକି ଆସିଛି, ସେ ସମ୍ପର୍କରେ ନିଜେ ହୃଦୟଙ୍ଗମ କରିବା ସହିତ ସମାଜକୁ ରେଡକ୍ରସ ସେବକମାନେ ଉତ୍ତର ଦେଇଥାନ୍ତି। ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦାନ କରି କହିଥିଲେ ଯେ ରେଡକ୍ରସ ସ୍ୱେଚ୍ଛାସେବୀମାନଙ୍କ ଉତ୍ସର୍ଗୀକୃତ ସେବା ପାଇଁ ପ୍ରଶଂସିତ। ସମର୍ପିତ ଭାବ ନେଇ ସେବା କାର୍ଯ୍ୟ ଯୋଗୁଁ ରେଡକ୍ରସ ବଳିଷ୍ଠ ହେଉଛି। ଏହି ଅବସରରେ ରେଡକ୍ରସର ରାଜ୍ୟ ଶାଖା ସମ୍ପାଦକ ଶ୍ରୀମତୀ ସିଟିଏମ୍ ସୁଗୁଣା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ବେହେରା ଓ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଜଗବନ୍ଧୁ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନ ତମାମ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବା ବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।